ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ଖଣ୍ଡୀୟ ପରିଚାଳନା ଏକକ ସୁନ୍ଦରଗଡର ବାର୍ଷିକ ସମୀକ୍ଷା ବୈଠକ ଅନୁଷ୍ଠିତ। Sundargarh Japan International Cooperation Agency JICA, ଜଙ୍ଗଲ ଓ ପରିବେଶ ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ସୁନ୍ଦରଗଡ଼ରେ ଚାଲିଥିବା ଦ୍ୱିତୀୟ ପର୍ଯ୍ୟାୟ ପ୍ରକଳ୍ପର ଆଜି ବାର୍ଷିକ ସମୀକ୍ଷା ସ୍ଥାନୀୟ ବିକାଶ ଭବନ ପରିସରରେ ଅନୁଷ୍ଠିତ ହୋଇଥିଲା। ସୁନ୍ଦରଗଡ଼ ବନ ବିଭାଗର ସମସ୍ତ ଅଧିକାରୀ, Rourkela Chief Conservator of Forest, ସମସ୍ତ ରେଞ୍ଜ ଅଫିସର, ଫରେଷ୍ଟର, VSM ଓ SHG ମାନଙ୍କ ସହ ସମସ୍ତ ଲାଇନ୍ ବିଭାଗର ଅଧିକାରୀମାନେ ଏହି ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ପ୍ରକଳ୍ପରେ ଆସୁଥିବା ସମସ୍ୟା ଓ ତାର ନିରାକରଣ ପାଇଁ ନିଆଯାଉଥିବା ବ୍ୟବସ୍ଥା ଉପରେ ସମୀକ୍ଷା ହୋଇଥିଲା ଏବଂ ପ୍ରକଳ୍ପର ଉନ୍ନତି ଦିଗରେ ମଧ୍ୟ ଆଲୋଚନା କରାଯାଇଥିଲା। ନିଜେ ଜିଲ୍ଲାପାଳ ଏହି ସମୀକ୍ଷା ବୈଠକରେ ଉପସ୍ଥିତ ରହି ପ୍ରକଳ୍ପର ସମୀକ୍ଷା କରିବା ସହ ଏହାର ପ୍ରଗତି ନେଇ ସନ୍ତୋଷ ପ୍ରକାଶ କରିଥିଲେ। ଏହି ପ୍ରକଳ୍ପଟି 5 ବର୍ଷ ଧରି ସୁନ୍ଦରଗଡ଼ରେ ଚାଲୁଛି ଏବଂ ଆଗକୁ ଆହୁରି 5 ବର୍ଷ ମଧ୍ୟ ଚାଲିବାକୁ ଥିବାବେଳେ ସମସ୍ତ କ୍ଷେତ୍ରରେ ଆଶାଠାରୁ ଅଧିକ ଫଳ ମିଳିଥିବା କଥା କହିଛନ୍ତି। ତେବେ ଆଗକୁ ଆହୁରି ଭଲ ପ୍ରଦର୍ଶନ ଯେପରି କରାଯାଇପାରିବ ସେ ନେଇ ଅଧିକ ସଚେତନତା ହେବା ଦରକାର ବୋଲି ସେ କହିଥିଲେ। ଏପରିକି ସୁନ୍ଦରଗଡ଼ର ପରିବେଶକୁ ସନ୍ତୁଳିତ କରିବାକୁ ହେଲେ ସମସ୍ତଙ୍କର ସହଯୋଗ ଆବଶ୍ୟକ ବୋଲି ସେ କହିଥିଲେ। ସୁନ୍ଦରଗଡ଼ ଜିଲ୍ଲାରେ ମୁଖ୍ୟତଃ ଉଜ୍ଜ୍ୱଳପୁର ରେଞ୍ଜରେ ଏହା ସବୁଠାରୁ ଭଲ ସଫଳତା ପାଇଛି। ଆଗକୁ ମଧ୍ୟ ଏହି ପ୍ରକ୍ରିୟା ଜାରି ରହିବ ବୋଲି ସୁନ୍ଦରଗଡ଼ DFO କହିଛନ୍ତି।
ସମୀକ୍ଷା ବୈଠକ ହେଉଛି, ଯେଉଁଠି ଜାଇକା ଜାପାନ ତରଫରୁ ଯେଉଁ ସପୋର୍ଟ ମିଳିଥିଲା ଜାଇକା ପ୍ରୋଜେକ୍ଟରେ OFFDC phase 2, ସେଇ ଭିତରେ ଆମର 150 ବନ ସୁରକ୍ଷା ସମିତି ଗଠନ କରିକି ସେଇଟା ତାଙ୍କର କ୍ଷମତା ବଢ଼ାଇକି ଜୀବନ ଜୀବିକାର ପ୍ରୋଜେକ୍ଟ ନେବାକୁ ଥିଲା। ସେଇଟା ସବୁ ଆମେ 1 ଇୟର କମ୍ପ୍ଲିଟ୍ କରିଛୁ। ଆଜି ସମୀକ୍ଷା ହେଉଛି। ଆକର୍ଡିଂଲି ଆମର ସୁନ୍ଦରଗଡ଼ର 5ଟା ଯେମିତି ରେଞ୍ଜେସ୍ ଅଛି, ବହୁତ ଭଲ କାମ ହେଇଛି। ସେମାନେ ସମସ୍ତେ VSSର ମା ମାନେ ବି ଆସିଛନ୍ତି। ସେମାନଙ୍କର ଲାଇଭଲିହୁଡ଼ରେ କ'ଣ କ'ଣ ସେ ସେୟା କରୁଥିଲେ, ଗୁଡ଼ାଏ ସ୍କେଲରେ କାମ ହେଉଥିଲା। ସେଇଟା ଫାୟାର ପ୍ରିଭେନ୍ସନ୍ ହଉ କିମ୍ବା ମସରୁମ୍ ହଉ କିମ୍ବା ସିମ୍ପଲ୍ ୱାଟର ଷ୍ଟ୍ରକ୍ଚର ହାର୍ଭେଷ୍ଟିଂ ହଉ ୟା ନିଜର ଜୀବିକା ପାଇଁ ଯଦି ସିମ୍ପଲ୍ ଫାଇନାନ୍ସିଆଲ ସାହାଯ୍ୟ ବି ହେଇପାରେ। ସୋ ବହୁତ ଭଲ କାମ ହେଇଛି। ଏଇଟା କେମିତି 10 ବର୍ଷର ପ୍ରୋଜେକ୍ଟ ରହୁଛି, ଆମେ ଠିକ୍ ମଝିରେ ଅଛୁ। ଇୟରଲି ରିଭ୍ୟୁ ହେଉଛି, ଆମେ ମଝି ମଝିରେ ରିଭ୍ୟୁ ବି କରୁଛୁ। ତ ଆମ ନଜରରୁ ଷ୍ଟ୍ରଙ୍ଗଲି ଏଇଟା କାମ ଚାଲିଛି ଆଣ୍ଡ ଆମେ ଏନସ୍ୟୁର କରିବୁ କି ଆଗାମୀ 5 ବର୍ଷରେ ବି ଏଇ ପ୍ରୋଜେକ୍ଟର ଯେଉଁ ସ୍ପିରିଟରେ କାମ ହେଉଛି, ସେଇଟାକୁ ଆମେ ସଫଳ ଭାବରେ କରିପାରିବୁ। Thank you.
ଧନ୍ୟବାଦ Sir.
Odisha Forestry Sector Development Programme phase 2ର ସମୀକ୍ଷା ବୈଠକ ଚାଲିଛି। ଏଇ କାର୍ଯ୍ୟକ୍ରମରେ ଆମେ ଏଇ 2016-17 ଯେଉଁ ଆରମ୍ଭ ହୋଇଛି ଏଇଟା କାର୍ଯ୍ୟକ୍ରମ 10 ବର୍ଷ କାର୍ଯ୍ୟକ୍ରମ ଚାଲିବ। ଏଥିରେ ଆମର 5ଟି ରେଞ୍ଜରେ 150ଟି VSSକୁ ହାତକୁ ନିଆଯାଇଛି। ଏଥିରେ ବୃକ୍ଷରୋପଣ, ଜୀବଜନ୍ତୁଙ୍କ ସୁରକ୍ଷା ଏବଂ ତା ସହିତ SMC work, soil moisture conservation work ଆଉ ଫାୟାର ଲାଇନ୍ କରିକିରି ଜଙ୍ଗଲକୁ ଜଙ୍ଗଲ ନିଆଁ ଦାଉରୁ ରକ୍ଷା କରିବା ପାଇଁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏବଂ ବିଶେଷ କରି ବନ ସୁରକ୍ଷା ସମିତିକୁ ଡାଇରେକ୍ଟଲି ଇନଭଲ୍ଭ କରାଯାଉଛି ଏବଂ ଲୋକମାନଙ୍କ ସହଯୋଗରେ ଜଙ୍ଗଲ ପରିବେଶର ସୁରକ୍ଷା କରାଯାଉଛି ଏବଂ ଏଥିରେ ଲୋକମାନଙ୍କୁ ଏମ୍ପାୱାର କରିବା ସହିତ ମହିଳା ସଶକ୍ତିକରଣ ମଧ୍ୟ କରାଯାଇପାରୁଛି।
ସାର୍, ଏବେ ନିକଟ ଅତୀତରେ ଆପଣ ଗୋଟେ ନେଇଛନ୍ତି, ଅଭିଯାନ ଆରମ୍ଭ କରିଛନ୍ତି ଯେ ଜଙ୍ଗଲରେ ଯେଉଁ ନିଆଁ ଲାଗୁଛି ତାକୁ ପ୍ରଶମିତ କରିବା ପାଇଁ, ଏବଂ ସେଥିପାଇଁ ଆପଣ ସରକାରୀ ସ୍ତରରେ ହିଁ ଏ ବିଜ୍ଞପ୍ତି ଜାରି କରିଛନ୍ତି ଯେ ଯେଉଁ କର୍ମଚାରୀମାନେ ଆପଣଙ୍କର ବନ ବିଭାଗରେ କାମ କରୁଛନ୍ତି, ଅନାବଶ୍ୟକ ଥିଲେ ତାଙ୍କ ଛୁଟି ବାତିଲ କରାଯିବ। ଏ ପ୍ରସଙ୍ଗ କ'ଣ?
ହଁ, ନିଶ୍ଚିତ ଭାବରେ ଆମର ମୁଁ କହିବି ଯେ ସୁନ୍ଦରଗଡ଼ ବନଖଣ୍ଡରେ ଜଙ୍ଗଲ ନିଆଁ ପ୍ରାୟତଃ ନାହିଁ କହିଲେ ଅତ୍ୟୁକ୍ତି ହେବନି। ଯାହା ଆସିଛି ବହୁତ କମ୍ ପଏଣ୍ଟରେ ଆସିଛି ଏବଂ ଜଙ୍ଗଲ ନିଆଁ ସମ୍ବନ୍ଧୀୟ ଖବର ପାଇବା ମାତ୍ରକେ ଆମର ଫିଲ୍ଡ ଷ୍ଟାଫ୍ ମାନେ ସେଇ ଜାଗାକୁ ଯାଇକି ଜଙ୍ଗଲ ନିଆଁକୁ ଲିଭାଉଛନ୍ତି। ଆମେ ଫାୟାର ବ୍ଲୋୟର 87ଟି ଫାୟାର ବ୍ଲୋୟର ୟୁଜ୍ କରୁଛୁ। ଆମେ ବିଭିନ୍ନ ୟୁନିଟ୍ କରିକିରି ଆଉ ଫାୟାର ଲାଇନ୍ ଗଠନ କରିକିରି ଜଙ୍ଗଲ ନିଆଁକୁ ପ୍ରତିହତ କରାଯାଇପାରୁଛି। ଏବଂ ଆମେ ଯେଉଁ ସ୍ୟାଟେଲାଇଟ୍ରୁ ରିପୋର୍ଟ ପାଇଲା ପରେ ପରେ FSIରୁ ଯେଉଁ ରିପୋର୍ଟ ଆସୁଛି, ତାପରେ ଆମେ ମେସେଜକୁ ତୁରନ୍ତ ଅପ୍ ଟୁ ବିଟ୍ ଲେବୁଲ୍ ପର୍ଯ୍ୟନ୍ତ ପହଞ୍ଚାଉଛୁ ଏବଂ ଇନଷ୍ଟ୍ରକ୍ସନ୍ ରହୁଛି ଯେ ତୁରନ୍ତ ଜଙ୍ଗଲକୁ ଆମେ ବଞ୍ଚେଇବା ଏବଂ ଜଙ୍ଗଲ ଦାଉରୁ ନିଆଁକୁ ରକ୍ଷା କରିବା। ଆମେ ସଫଳ ହେଇଛୁ ଏବଂ ସରକାରଙ୍କର ନିର୍ଦ୍ଦେଶ ମଧ୍ୟ ରହିଛି। ଆମେ ସେଇ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଆମର ଅତି ଆବଶ୍ୟକ ନଥିଲେ କୌଣସି ଷ୍ଟାଫ୍ ଛୁଟିରେ ଯାଇପାରିବେ ନାହିଁ, ବିଶେଷ କରି ଫିଲ୍ଡ ଷ୍ଟାଫ୍। ଏବଂ ଯଦି କାହାର ଅତି ଆବଶ୍ୟକ ହେଲା, DFO ହିଁ ତାକୁ ଛୁଟି ଦେଇପାରିବେ। ଏବଂ ଏଟାକୁ ମଧ୍ୟ PCCFକୁ ଜଣାଇ ଦିଆଯିବ ଯେ ଏଇ ଷ୍ଟାଫ୍କୁ ଛୁଟି ଦିଆଯାଇଛି ବୋଲି, ଅତି ଆବଶ୍ୟକ ଥିବା ହେତୁ। ତେଣୁ ମୁଁ ଆପଣମାନଙ୍କ ସମସ୍ତଙ୍କର ସହଯୋଗ କାମନା କରୁଛି। ଆମ ଜଙ୍ଗଲକୁ ଆମେ ରକ୍ଷା କରିବା, ଜଙ୍ଗଲକୁ ନିଆଁ ଲଗେଇ ଦେବା ନାହିଁ। ଆମେ ଆଜି ପର୍ଯ୍ୟନ୍ତ ସଫଳ ହେଇଛୁ ଏବଂ ଆଶା କରୁଛି ଯେ ଆଗାମୀ ଦିନରେ ମଧ୍ୟ ଆମେ ସଫଳ ହେବୁ।
ସାର୍, ଏପର୍ଯ୍ୟନ୍ତ କିଛି ଆଣ୍ଟି ସୋସିଆଲକୁ ଆପଣ ଇଏ କରିଛନ୍ତି କି?
ଆମର ସେଟା ଚାଲିଛି। ଆମେ ଯେହେତୁ ମୁଁ ଆପଣଙ୍କୁ କହିଛି ଯେ ଆମର ନିଆଁ ପଏଣ୍ଟ ବହୁତ କମ୍ ଅଛି, ତଥାପି ଆମେ ଦେଖୁଛୁ ଯେ କେଉଁଠି ଯଦି କିଏ ନିଆଁ ଲିଭଉଥାଏ, ଲଗାଉଥାଏ ଆଣ୍ଟି ସୋସିଆଲ ଏଲିମେଣ୍ଟ, ଆମେ ତାକୁ ତୁରନ୍ତ ଆରେଷ୍ଟ କରିବା ପାଇଁ ମୁଁ ମୋର ଫିଲ୍ଡ ଷ୍ଟାଫ୍କୁ, ରେଞ୍ଜ ଅଫିସରଙ୍କୁ ନିର୍ଦ୍ଦେଶ ଦେଇଛି।
ଧନ୍ୟବାଦ ସାର୍।
ଧନ୍ୟବାଦ।
Bureau report, Chetana media.